ପିଲାମାନେ, ଆମେ ଆଜି ବୃତ୍ତର ସ୍ପର୍ଶକ ସମ୍ବନ୍ଧୀୟ କେତେଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଦୁଇ ଗୋଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଯଥାକ୍ରମେ D1 ଓ D2, ଯେପରିକି D1 is greater than D2, ତେବେ ସେମାନଙ୍କର କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ଅଟେ? ଏଥିପାଇଁ ଆମେ ଦୁଇ ଗୋଟି ବୃତ୍ତ ନେଇଛେ, ଯାହାର କେନ୍ଦ୍ରଦ୍ୱୟ ଯଥାକ୍ରମେ O1 ଏବଂ O2। ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ଅଟନ୍ତି, ଅର୍ଥାତ୍ ବୃତ୍ତଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି ଏବଂ ଗୋଟିଏ ବୃତ୍ତର କେନ୍ଦ୍ର ଅନ୍ୟ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଅଟେ। ଏଠାରେ ଆମେ O1A ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ O2 ଆମେ କେନ୍ଦ୍ର ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଇଛେ R2। ଅର୍ଥାତ୍ O1A ର ଦୈର୍ଘ୍ୟ R1 ଏବଂ O2 କେନ୍ଦ୍ର ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ O2B, ଏହାର ଦୈର୍ଘ୍ୟ ହେଉଛି R2। ଆମେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା, ଅର୍ଥାତ୍ O1 ଏବଂ O2 ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କରିବା। ଆମେ ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ବିଯୋଗ କରିଦେବା, ତାହେଲେ O1 O2 ରେଖାଖଣ୍ଡଟିର ଦୈର୍ଘ୍ୟ ଆମେ ପାଇଯିବା। ତେଣୁ O1 O2 ରେଖାଖଣ୍ଡଟିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମେ R1 minus R2 ଲେଖିପାରିବା। R1 ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଆମେ ତା ସ୍ଥାନରେ D1 by 2, ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସ ଡିଭାଇଡେଡ୍ ବାଇ 2 ଲେଖିପାରିବା ଏବଂ R2 ସ୍ଥାନରେ ସାନ ବୃତ୍ତର ବ୍ୟାସ D2 by 2 ଲେଖିପାରିବା। ତାକୁ ସରଳ କଲେ ଆମେ ପାଇବା D1 minus D2 whole divided by 2। ତେଣୁ ଏଠାରେ ଉତ୍ତର ହେବ D1 minus D2 whole divided by 2, ଯାହାକି ଅପସନ୍ ବି ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର, ଏହାର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଥିବା ଏକ ବିନ୍ଦୁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଚିତ୍ରରେ ଆମେ ଏକ ବୃତ୍ତ ନେଇଛି, ଯାହାର କେନ୍ଦ୍ର ହେଉଛି ଓ। ଏହାର ଏକ ବ୍ୟାସାର୍ଦ୍ଧ ନେଇଛି OA। ପ୍ରଶ୍ନ ଅନୁସାରେ OA ବ୍ୟାସାର୍ଦ୍ଧଟିର ଦୈର୍ଘ୍ୟ ହେବ 6 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଓ ଠାରୁ 10 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁ ରହିଛି ପି, ଅର୍ଥାତ୍ OP ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି ଏ। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ OAP ଏକ ତ୍ରିଭୁଜ ଏବଂ ଶୀର୍ଷବିନ୍ଦୁ ଏ ଠାରେ, ଅର୍ଥାତ୍ OAP ତ୍ରିଭୁଜର ଏକ ଶୀର୍ଷବିନ୍ଦୁ ଏ ଠାରେ ଆମେ ଏକ ସମକୋଣ ପାଇପାରିବା, କାରଣ ଆମେ ଉପପାଦ୍ୟରେ ପଢ଼ିଛେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଏଠାରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OA ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି ଏ। ତେଣୁ OA PA ରଶ୍ମି ପ୍ରତି ଲମ୍ବ ହେବ, ଅର୍ଥାତ୍ ଶୀର୍ଷବିନ୍ଦୁ ଏଠାରେ ଆମେ ଏକ ସମକୋଣ ପାଉଛେ। ତେଣୁ OAP ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଅର୍ଥାତ୍ OP ର ଦୈର୍ଘ୍ୟ 10 ସେଣ୍ଟିମିଟର। ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ଏବଂ ସମକୋଣ ସଂଲଗ୍ନ ଅନ୍ୟ ବାହୁଟି ହେଉଛି AP। ଏବଂ ଆମକୁ ପ୍ରଶ୍ନରେ ଏହି AP ର ଦୈର୍ଘ୍ୟ, ଅର୍ଥାତ୍ ବହିସ୍ଥ ବିନ୍ଦୁ P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଅଛି। ତେଣୁ ଆମେ OAP ସମକୋଣୀ ତ୍ରିଭୁଜରେ ପାଇଥାଗୋରାସ ସୂତ୍ର ପ୍ରୟୋଗ କରିବା। ଲେଖିପାରିବା ଯେ AP equal to whole root over of OP square minus OA square। ଆମେ OP ସ୍ଥାନରେ 10 ଏବଂ OA ସ୍ଥାନରେ 6 ମୂଲ୍ୟ ସ୍ଥାପନ କଲେ ଲେଖିପାରିବା ରୁଟ୍ ଓଭର ଅଫ୍ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର। ତାକୁ ଆମେ ମୂଲ୍ୟ ସ୍ଥାପନ କରି କହିପାରିବା 100 ମାଇନସ୍ 36ର ହୋଲ୍ ରୁଟ୍ ଓଭର ବା ରୁଟ୍ ଓଭର ଅଫ୍ 64, ଯାହାର ମୂଲ୍ୟ ହେଉଛି 8। ଅର୍ଥାତ୍ ଏଠାରେ ଉତ୍ତର ହେବ 8 ସେଣ୍ଟିମିଟର, ଯାହାକି ଅଛି ଅପସନ୍ ବିରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ମନେକର ବୃତ୍ତର ବହିସ୍ଥ ଏକ ବିନ୍ଦୁ ଏରୁ ଆମେ ରଶ୍ମି ଗୁଡ଼ିକ ଅଙ୍କନ କରିବା। ଏରୁ ଗୋଟିଏ ଅଙ୍କନ କଲି AP, ପୁଣି ଆଉ ଅଙ୍କନ କଲି ପୁଣି ଏହିଭଳି ଭାବରେ ଅନେକ ଗୁଡ଼ିଏ ଆମେ ରଶ୍ମି ଅଙ୍କନ କଲେ। ପୁଣି ଥରେ କହୁଛି, ବୃତ୍ତର ବହିସ୍ଥ ବିନ୍ଦୁ ଏ ଠାରୁ ବୃତ୍ତ ପ୍ରତି ଆମେ ଯେତେ ଗୁଡ଼ିଏ ରଶ୍ମି ଅଙ୍କନ କଲେ, ସେମାନଙ୍କ ମଧ୍ୟରୁ କେବଳ ଦୁଇ ଗୋଟି ରଶ୍ମି, ଯାହାକି ଏ ପି ରଶ୍ମି ଏବଂ ଏ କ୍ୟୁ ରଶ୍ମି, ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଅନ୍ୟ ଯାହା ସବୁ ରଶ୍ମି ଆମେ ଅଙ୍କନ କଲେ, ସେମାନେ ବୃତ୍ତକୁ ଦୁଇ ଗୋଟି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଆମେ ଏଠାରେ କେବଳ ଦୁଇଟା ହିଁ ସ୍ପର୍ଶକ ପାଇବା, ଯେଉଁମାନେ କି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ସେମାନେ ହେଲେ ଏ ପି ଏବଂ ଏ କ୍ୟୁ। ତେଣୁ ଯେକୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଆମେ ସର୍ବାଧିକ ଦୁଇଟି ମାତ୍ର ସ୍ପର୍ଶକ ଅଙ୍କନ କରିପାରିବା। ତେଣୁ ଏଠାରେ ଉତ୍ତର ହେବ ଦୁଇଟି, ଅର୍ଥାତ୍ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି, S1 ଓ S2 ଦୁଇ ଗୋଟି ଏକକେନ୍ଦ୍ରିକ ବୃତ୍ତ। S1 ଓ S2 ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର ହେଲେ ପି କ୍ୟୁ ଜିଆର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ, ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର। S1 ଏବଂ S2 ଏକ କେନ୍ଦ୍ରିକ ବୃତ୍ତ, ଅର୍ଥାତ୍ ଉଭୟ ବୃତ୍ତର ସାଧାରଣ କେନ୍ଦ୍ର ହେଉଛି ଓ। ଏବଂ ଚିତ୍ରକୁ ଦେଖିଲେ ତୁମେ ଜାଣିପାରିବ ଯେ ପି କ୍ୟୁ ରେଖାଖଣ୍ଡଟି S1 ବୃତ୍ତ ପାଇଁ ଏକ ଜ୍ୟା ଅଟେ, ମାତ୍ର S2 ବୃତ୍ତ ପାଇଁ ତାହା ଏକ ସ୍ପର୍ଶକ ଅଟେ। ପୁଣି ଥରେ କହୁଛି, ପି କ୍ୟୁ ରେଖାଖଣ୍ଡଟି S1 ବୃତ୍ତ ପାଇଁ ଏକ ଜ୍ୟା ଅଟେ ଏବଂ S2 ବୃତ୍ତ ପାଇଁ ତାହା ଏକ ସ୍ପର୍ଶକ ଅଟେ। ପ୍ରଶ୍ନ ଅନୁସାରେ S1ର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର, ଅର୍ଥାତ୍ OQ ର ଦୈର୍ଘ୍ୟ 10 ସେଣ୍ଟିମିଟର ଆମେ ଲେଖିଛେ ଏବଂ S2 ର ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର, ଅର୍ଥାତ୍ OR ର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ORQ ଏକ ତ୍ରିଭୁଜ, ଯାହାକି ଏକ ସମକୋଣୀ ତ୍ରିଭୁଜ ହେବ, କାରଣ R ହେଉଛି S2 ବୃତ୍ତର ସ୍ପର୍ଶ ବିନ୍ଦୁ ବା S2 ବୃତ୍ତ ଏବଂ PQ ସ୍ପର୍ଶକ ମଧ୍ୟରେ ସାଧାରଣ ବିନ୍ଦୁ ହେଉଛି R। ତେଣୁକରି R ହେଉଛି ସ୍ପର୍ଶ ବିନ୍ଦୁ, OR ହେଉଛି S2 ବୃତ୍ତରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ORQ ଏକ ସମକୋଣ। ତେଣୁକରି ORQ ଏକ ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ଏହି ସମକୋଣୀ ତ୍ରିଭୁଜରେ ଆମେ RQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପାଇଥାଗୋରସ ସୂତ୍ର ଅନୁସାରେ କହିପାରିବା OQ square minus OR ସ୍କୋୟାରର whole root over. ବର୍ତ୍ତମାନ ଆମେ OQ ଏବଂ OR ର ମୂଲ୍ୟ ସ୍ଥାପନ କଲେ, 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ହୋଲ୍ ରୁଟ୍ ଓଭର ଲେଖିଲେ, ତାକୁ ସରଳ କଲେ 100 ମାଇନସ୍ 36ର ହୋଲ୍ ରୁଟ୍ ଓଭର ବା 64ର ହୋଲ୍ ରୁଟ୍ ଓଭର ପାଇଲେ ଆମେ, ଯାହାର ମୂଲ୍ୟ ହେଉଛି 8 ସେଣ୍ଟିମିଟର। ଅର୍ଥାତ୍ RQ ର ଦୈର୍ଘ୍ୟ ଆମେ ପାଇଲେ 8 ସେଣ୍ଟିମିଟର। ବର୍ତ୍ତମାନ ଆମେ S1 ବୃତ୍ତକୁ ଧ୍ୟାନ ଦେବା। S1 ବୃତ୍ତରେ PQ ହେଉଛି ଏକ ଜ୍ୟା, ବୃତ୍ତର କେନ୍ଦ୍ର ହେଉଛି O। O ରୁ PQ ପ୍ରତି ଆମେ ଯେଉଁ ରେଖାଖଣ୍ଡଟି ଦେଖୁଛେ OR, ଏହି OR PQ ପ୍ରତି ଲମ୍ବ ଅଟେ, ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେଣୁକରି RQ ର ଦୈର୍ଘ୍ୟ PR ର ଦୈର୍ଘ୍ୟ ସହିତ ସମାନ ବା RQ ର ଦୈର୍ଘ୍ୟର ଦୁଇ ଗୁଣ PQ ର ଦୈର୍ଘ୍ୟର ସହିତ ସମାନ ହେବ। ତେଣୁ ଲେଖିଲେ PQ equal to 2PR ବା 2 into 8 equal to 16 centimeter ହେବ ଏହି ପ୍ରଶ୍ନର ଉତ୍ତର, ଅର୍ଥାତ୍ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନରେ କୁହାଯାଇଛି, ଦତ୍ତ ଚିତ୍ରରେ PA ରଶ୍ମି ଏବଂ PB ରଶ୍ମି ଦୁଇ ଗୋଟି ସ୍ପର୍ଶକ ଅଟନ୍ତି। ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ OP ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ତେବେ ABP କି ପ୍ରକାର ତ୍ରିଭୁଜ ହେବ, ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି P। OP ରେଖାଖଣ୍ଡର ଦୈର୍ଘ୍ୟ ଯେତିକି, ବୃତ୍ତର ବ୍ୟାସର ଦୈର୍ଘ୍ୟ ତାହା। ତେଣୁ ଲେଖିଛି OP equal to 2R। ଆମେ OA ଏକ ବ୍ୟାସାର୍ଦ୍ଧ ଏବଂ OB ଏକ ବ୍ୟାସାର୍ଦ୍ଧ ଅଙ୍କନ କରିଛେ। ପ୍ରତ୍ୟେକର ଦୈର୍ଘ୍ୟ ହେବ R ଏକକ। ଏଠାରେ ଆମେ ଏକ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ବ୍ୟତୀତ ଅନ୍ୟ ସୂକ୍ଷ୍ମକୋଣ ଦ୍ୱୟର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଏବଂ 60 ଡିଗ୍ରୀ ଥିଲେ ବାହୁମାନଙ୍କ ମଧ୍ୟରେ ସମ୍ପର୍କକୁ ଟିକେ ମନେ ପକାଇଲେ ଏହି ଗଣିତଟି ସହଜ ହେବ। ମୁଁ ନେଇଛି ଚିତ୍ର ସମକୋଣୀ ତ୍ରିଭୁଜରେ ସମକୋଣ ବ୍ୟତୀତ ଅନ୍ୟ ଯେଉଁ ଦୁଇଟା ସୂକ୍ଷ୍ମ କୋଣ ରହିଲେ, ଗୋଟିଏ କୋଣର ପରିମାଣ 30 ଡିଗ୍ରୀ, ଅନ୍ୟଟିର ପରିମାଣ 60 ଡିଗ୍ରୀ। ଏଇଭଳି ସ୍ଥଳେ ଯଦି ସମକୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ 2x ଏକକ ହୁଏ, ତାହେଲେ 30 ଡିଗ୍ରୀ କୋଣ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ x ଏକକ ହେବ ଏବଂ 60 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ହେବ √3x। ତେବେ ଆମେ ଏବେ ଚିତ୍ରକୁ ଫେରି ଆସିବା। ଚିତ୍ରରେ ତୁମେ ଲକ୍ଷ୍ୟ କର ଯେ ଦିଆଯାଇଛି OP equal to 2R, ଅର୍ଥାତ୍ OAP ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଉଛି 2R, ଆଉ ଦୁଇଟା ଯେଉଁ ସୂକ୍ଷ୍ମ କୋଣ ରହିଲେ AOP କୋଣର ପରିମାଣ 60 ଡିଗ୍ରୀ ଏବଂ APO କୋଣର ପରିମାଣ 30 ଡିଗ୍ରୀ ହେଲେ ଆମେ ବର୍ତ୍ତମାନ ପାଇଲେ ତଳେ ଥିବା ତ୍ରିଭୁଜରେ OBP ରେ ମଧ୍ୟ OPB କୋଣ 30 ଡିଗ୍ରୀ ଏବଂ POB କୋଣ 60 ଡିଗ୍ରୀ। ବର୍ତ୍ତମାନ ଆମେ କହିପାରିବା APO କୋଣ ଏବଂ BPO କୋଣ ଯେହେତୁ 30 ଡିଗ୍ରୀ, APB କୋଣର ପରିମାଣ 60 ଡିଗ୍ରୀ ହେବ ଏବଂ AP equal to PB ଅଟେ। ବହିସ୍ଥ ବିନ୍ଦୁ P ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ AP ଏବଂ PB ର ଦୈର୍ଘ୍ୟ ସମାନ। ତେଣୁ APB ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଶୀର୍ଷ କୋଣ P ର ପରିମାଣ 60 ଡିଗ୍ରୀ। ତେଣୁ ଅନ୍ୟ କୋଣ ଦ୍ୱୟର ପରିମାଣ ଅର୍ଥାତ୍ PAB ର ପରିମାଣ ଏବଂ PBA ର ପରିମାଣ ମଧ୍ୟ 60 ଡିଗ୍ରୀ ହେବ। ତେଣୁକରି ଏହା ଏକ ସମବାହୁ ତ୍ରିଭୁଜ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PA ର ଦୈର୍ଘ୍ୟ 8.5 ସେଣ୍ଟିମିଟର ଏବଂ PQR ର ଦୈର୍ଘ୍ୟ, PQR ତ୍ରିଭୁଜର ପରିସୀମା କେତେ ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର। ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି P। P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PA ଏବଂ PB ଅଟନ୍ତି। ତେଣୁକରି ଆମେ ପ୍ରଥମେ ଲେଖିନେବା PA PB ଉଭୟର ଦୈର୍ଘ୍ୟ 8.5 ସେଣ୍ଟିମିଟର ଏବଂ QR ରେଖାଖଣ୍ଡଟି ବୃତ୍ତକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛି ତାର ନାଁ ଦେଲେ ଆମେ S। ଆଉ ମଧ୍ୟ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ Q ବୃତ୍ତର ବହିସ୍ଥ ବିନ୍ଦୁ, ତେଣୁ ସ୍ପର୍ଶକ ଖଣ୍ଡ QS ଏବଂ QA ବା AQ ଏବଂ QS ଏହାର ଦୈର୍ଘ୍ୟ ସମାନ। ସେହିଭଳି ବୃତ୍ତର ବହିସ୍ଥ ବିନ୍ଦୁ R, ତେଣୁ ସ୍ପର୍ଶକ ଖଣ୍ଡ RB ଏବଂ RS ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ବର୍ତ୍ତମାନ ଆମେ ଆସିବା PQR ତ୍ରିଭୁଜକୁ। ଏହାର ପରିସୀମା ନିର୍ଣ୍ଣୟ କରିବା ଯେ PQR ତ୍ରିଭୁଜର ପରିସୀମା equal to PQ plus QR plus PR। ଏବେ ଆମେ ଲେଖିପାରିବା QR ସ୍ଥାନରେ QS plus RS, କାରଣ QR ରେଖାଖଣ୍ଡର ଏକ ଅନ୍ତଃସ୍ଥ ବିନ୍ଦୁ ହେଉଛି S ବା ମଧ୍ୟବର୍ତ୍ତୀ ବିନ୍ଦୁ। QR ରେଖାଖଣ୍ଡର ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି S। ତେଣୁ QS ଏବଂ RS ର ଦୈର୍ଘ୍ୟର ସମଷ୍ଟି QR ର ଦୈର୍ଘ୍ୟ ସହିତ ସମାନ ଅଟେ। ବର୍ତ୍ତମାନ ଆମେ ଲେଖିଲେ PQ plus AQ, କାରଣ QS ର ଦୈର୍ଘ୍ୟ AQ ର ଦୈର୍ଘ୍ୟ ସହିତ ସମାନ, ତେଣୁ QS ସ୍ଥାନରେ AQ ଲେଖିଲେ ଏବଂ RS ସ୍ଥାନରେ ଆମେ ବର୍ତ୍ତମାନ RB ଲେଖିପାରିବା। ତେଣୁ ଲେଖିଲେ PQ plus QS ସ୍ଥାନରେ AQ plus RS ସ୍ଥାନରେ RB plus PR ଲେଖିଲେ। ବର୍ତ୍ତମାନ PQ ଏବଂ AQ ର ଦୈର୍ଘ୍ୟ ଏମାନେ ମିଶିଲେ ଆମେ ପାଇବା PA ଏବଂ RB ଏବଂ PR ମିଶିଲେ ଆମେ ପାଇବା PB। PA ର ଦୈର୍ଘ୍ୟ 8.5 ସେଣ୍ଟିମିଟର ଏବଂ PB ର ଦୈର୍ଘ୍ୟ ମଧ୍ୟ 8.5 ସେଣ୍ଟିମିଟର। ତେଣୁ ମିଶାଇଲେ ଆମେ ପାଇଲେ 17 ସେଣ୍ଟିମିଟର। ତେଣୁ ଏଠାର ଉତ୍ତର ହେବ ଅପସନ୍ ସି, 17 ସେଣ୍ଟିମିଟର, ଅର୍ଥାତ୍ PQR ତ୍ରିଭୁଜର ପରିସୀମା ହେବ 17 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ABC ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 25 centimetre, AB 24 centimetre ତେବେ ଏହାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ପ୍ରଶ୍ନ ଅନୁସାରେ ମୁଁ ଏକ ଚିତ୍ର କରିଛି। ABC ହେଉଛି ସମକୋଣୀ ତ୍ରିଭୁଜ। ଏହାର ଶୀର୍ଷବିନ୍ଦୁ ବି ଠାରେ ସମକୋଣ ରହିଛି। କର୍ଣ୍ଣ AC 25 centimetre, AB ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ଏହି ସମକୋଣୀ ତ୍ରିଭୁଜରେ ଏକ ଅନ୍ତର୍ବୃତ୍ତ ରହିଛି, ଯାହାର କେନ୍ଦ୍ର ହେଉଛି ଓ। ଆମେ ଏଠାରେ ବିସିର ଦୈର୍ଘ୍ୟ ପାଇଁ ସୂତ୍ର ପ୍ରୟୋଗ କରିପାରିବା। ପାଇଥାଗୋରସ ସୂତ୍ର ଅନୁସାରେ ଲେଖିପାରିବା AC square minus AB square ଲେଖିପାରିବା। ଏସିର ଦୈର୍ଘ୍ୟ ଦିଆହେଇଛି 25 ଏବଂ ଏବିର ଦୈର୍ଘ୍ୟ ଦିଆହେଇଛି 24। ତେଣୁ ଲେଖିଲେ 25ର ସ୍କୋୟାର ମାଇନସ୍ 24ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାକୁ ସରଳ କରି ଲେଖିପାରିବା 625 ମାଇନସ୍ 576ର ହୋଲ୍ ରୁଟ୍ ଓଭର, ଅର୍ଥାତ୍ 49ର ବର୍ଗମୂଳ 7 ସେଣ୍ଟିମିଟର। ଅର୍ଥାତ୍ ବିସିର ଦୈର୍ଘ୍ୟ ଆମେ ପାଇଲେ 7 ସେଣ୍ଟିମିଟର। ଏବେ ଆମେ ଓ ବିନ୍ଦୁରୁ AB ପ୍ରତି ଯେଉଁ ବିନ୍ଦୁରେ କି ବୃତ୍ତଟି ABକୁ ସ୍ପର୍ଶ କରୁଛି, ତାକୁ ଆମେ ଯୋଗ କଲେ ଗୋଟେ ରେଖାଖଣ୍ଡ ପାଇଲେ ବା ଗୋଟେ ବୃତ୍ତର ଏକ ବ୍ୟାସାର୍ଦ୍ଧ ପାଇଲେ OP। ସେହିଭଳି BC ବାହୁଟି ବୃତ୍ତକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛି, ତାର ନାଁ ଦେଲି R ଏବଂ OR ବ୍ୟାସାର୍ଦ୍ଧ ଅଙ୍କନ କଲେ। ଏବେ OP ଏବଂ OR ଉଭୟ ହେଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ OR OP ଆମେ ଅଙ୍କନ କଲା ପରେ PORB ଏକ ଚତୁର୍ଭୁଜ ପାଇଲେ। ଏହି ଚତୁର୍ଭୁଜରେ ଆମେ ଶୀର୍ଷବିନ୍ଦୁ ବିରେ ସମକୋଣ ଅଛି ବୋଲି ଆମେ ପୂର୍ବରୁ କହିଛେ ଏବଂ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ତେଣୁ ପି ଏବଂ ଆର୍ ବିନ୍ଦୁରେ ମଧ୍ୟ ଆମେ ସମକୋଣୀ ତ୍ରିଭୁଜ ପାଇବା। ତେଣୁ PORB ଏହା ଏକ ଚତୁର୍ଭୁଜ ଏବଂ ଏହି ଚତୁର୍ଭୁଜର ଆମେ ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଆମେ ଦେଖିଲେ ଗୋଟିଏ ଲେଖାଏଁ ସମକୋଣ ପାଉଛେ ଏବଂ ଏହି ଚତୁର୍ଭୁଜରେ ଚାରି ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ପ୍ରତ୍ୟେକର ଦୈର୍ଘ୍ୟ ହେବ ଆର୍ ସେଣ୍ଟିମିଟର ହେବ। ଯଦି PB କୁ ଆମେ ଆର୍ ଏକକ ନେଲେ, ତାହେଲେ AP ହେବ 24 ମାଇନସ୍ ଆର୍, କାରଣ AB ର ଦୈର୍ଘ୍ୟ 24 ଆମକୁ ଦିଆଯାଇଛି। ସେଇଭଳି ଭାବରେ ଯେତେବେଳେ ଆମେ ଏ ବହିସ୍ଥ ବିନ୍ଦୁ ନେବା, ଦେଖିବାକୁ ପାଉଛି AP ଏବଂ AQ ସ୍ପର୍ଶକ ଖଣ୍ଡ ଦ୍ୱୟ ଅଟନ୍ତି, ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ AP ର ଦୈର୍ଘ୍ୟ AQ ର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ 24 ମାଇନସ୍ ଆର୍ ହେବ ଏବଂ RC ର ଦୈର୍ଘ୍ୟ ହେବ 7 ମାଇନସ୍ ଆର୍, କାରଣ BC ର ଦୈର୍ଘ୍ୟ 7 ସେଣ୍ଟିମିଟର ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ QC ର ଦୈର୍ଘ୍ୟ ମଧ୍ୟ ଆମେ ପାଇବା 7 ମାଇନସ୍ ଆର୍, କାରଣ ସି ବହିସ୍ଥ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ CQ ଏବଂ CR ଏମାନଙ୍କର ଦୈର୍ଘ୍ୟ ସମାନ। ତେଣୁ CR ଏବଂ CQ ଉଭୟ 7 ମାଇନସ୍ ଆର୍ ଏକକ ଆମେ ଲେଖିଲେ। ଏବେ ଚିତ୍ରକୁ ଦେଖିଲେ ଆମେ କହିପାରିବା ଯେ AC ର ଦୈର୍ଘ୍ୟ AQ ର ଦୈର୍ଘ୍ୟ ଏବଂ QC ର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ତେଣୁ ଆମେ ପାଇବା AC equal to AQ ସ୍ଥାନରେ ଲେଖିଲେ 24 ମାଇନସ୍ ଆର୍, QC ସ୍ଥାନରେ ଲେଖିଲେ 7 ମାଇନସ୍ ଆର୍। ତାକୁ ସରଳ କଲେ ଆମେ 25 ବୋଲି ଲେଖିପାରିବା। ଅର୍ଥାତ୍ ଯେହେତୁ AC ର ଦୈର୍ଘ୍ୟ 25 ଦେଇଛି, ଆମେ ଲେଖିଲେ 24 minus r plus 7 minus r equal to 25। ତାକୁ ଆମେ ସରଳ କଲେ ପାଇବା 31 minus 2r equal to 25 or 2r equal to 6 or r equal to 3 centimeter। ଅର୍ଥାତ୍ ଅନ୍ତର୍ବୃତ୍ତଟିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେବ 3 ସେଣ୍ଟିମିଟର। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି, ଦୁଇ ଗୋଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଏବଂ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ AB ହେଲେ AB ର ଦୈର୍ଘ୍ୟ କେତେ ହେବ? ପିଲାମାନେ, ଏଠାରେ ସିଧାସଳଖ ତୁମେ ଏକ ସୂତ୍ର ପ୍ରୟୋଗ କରି ଗଣିତଟି କରିପାରିବ କିମ୍ବା ବିସ୍ତୃତ ଭାବରେ ମଧ୍ୟ ତାର ସମାଧାନ କରିପାରିବ। ଏହା ପରବର୍ତ୍ତୀ ସ୍ଲାଇଡରେ ବିସ୍ତୃତ ଭାବରେ ସମାଧାନ କରାଯାଇଛି, ଆମେ ସେଠାକୁ ଯିବା। ତା ପୂର୍ବରୁ ସଂକ୍ଷେପରେ କିଭଳି କରିବ କହୁଛି ଦେଖ। ଉଭୟ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଗୋଟିକୁ R1 ଏବଂ ଅନ୍ୟଟିକୁ R2 ନେବା, ସିଧାସଳଖ ଆମେ କହିପାରିବା ଯେ ମନେକର ପ୍ରଥମ ବୃତ୍ତ ବ୍ୟାସାର୍ଦ୍ଧ R1, ତାର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ନେଲେ ଆମେ R2, ଯାହାକି 12.5 ସେଣ୍ଟିମିଟର ସହିତ ସମାନ। ସୂତ୍ର ପ୍ରୟୋଗ କରି ସିଧାସଳଖ ଆମେ କହିପାରିବା ଯେ AB ରେଖାଖଣ୍ଡର ଦୈର୍ଘ୍ୟ 2 into root over of R1 into R2, ଅର୍ଥାତ୍ 2 ଇଣ୍ଟୁ ରୁଟ୍ ଓଭର ଅଫ୍ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ଗୁଣଫଳ। ଏଠାରେ ଆମେ ମୂଲ୍ୟ ସ୍ଥାପନ କଲେ ଲେଖିପାରିବା AB equal to 2 into root over of 4.5 into 12.5। ତାକୁ ସରଳ କଲେ ପାଇବା 2 into root over of 56.25। ତାକୁ ସରଳ କଲେ ପାଇବା 2 ଇଣ୍ଟୁ 7.5 ବା 15 ସେଣ୍ଟିମିଟର। ତେଣୁ ଏଥିର ଉତ୍ତର ହେବ ଅପସନ୍ ବି। ଏହି ପ୍ରଶ୍ନଟିକୁ ଆମେ ବିଶଦ ଭାବରେ, ବିସ୍ତୃତ ଭାବରେ କିଭଳି ସମାଧାନ କରିପାରିବା ଏବଂ ଉତ୍ତରଟି ପାଇବା, ତାକୁ ଦେଖିବା ପରବର୍ତ୍ତୀ ସ୍ଲାଇଡ୍ରେ। ପ୍ରଶ୍ନଟିକୁ ଆମେ ଅନ୍ୟ ପ୍ରଣାଳୀରେ ସମାଧାନ କରିବା। ପ୍ରଶ୍ନ ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର, ଏପିର ଦୈର୍ଘ୍ୟ ଏଠାରେ 4.5 ସେଣ୍ଟିମିଟର, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 12.5 ସେଣ୍ଟିମିଟର। ତେଣୁ BQ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 12.5 ସେଣ୍ଟିମିଟର ଆମେ ନେଇଛି। ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁ ସହିତ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟକୁ ସଂଯୋଗ କଲେ ଆମେ PQ ରେଖାଖଣ୍ଡ ପାଇଲେ। ଏହାର ଦୈର୍ଘ୍ୟ ହେବ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ 4.5 plus 12.5 equal to 17 centimeter ପାଇଲେ PQର ଦୈର୍ଘ୍ୟ। ଏବେ ଆମେ ପି ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ଲମ୍ବଟି BQକୁ ସି ବିନ୍ଦୁରେ ଛେଦ କରୁଛି, ତେଣୁ ସି ବିନ୍ଦୁରେ ଆମେ 90 ଡିଗ୍ରୀ ପାଇବା। ସେଇଭଳି ଭାବରେ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟ ଆମେ 90 ଡିଗ୍ରୀ ପାଇବା, କାରଣ ସ୍ପର୍ଶକ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟରେ ଆମେ ସମକୋଣ ପାଇଥାଉ। ଉପପାଦ୍ୟରେ ଏହା ପଡ଼ିଛେ। ବର୍ତ୍ତମାନ ଆମେ CQର ଦୈର୍ଘ୍ୟ ନିର୍ଣ୍ଣୟ କରିନେବା। CQର ଦୈର୍ଘ୍ୟ ହେବ 12.5 minus 4.5 equal to 8 centimeter। ଏବେ ଆମେ PCQ ତ୍ରିଭୁଜରେ ସି ଶୀର୍ଷବିନ୍ଦୁରେ ସମକୋଣ ପାଇଛେ, ତେଣୁ ଏଠାରେ ପାଇଥାଗରସ ଉପପାଦ୍ୟ ପ୍ରୟୋଗ କରି PCର ଦୈର୍ଘ୍ୟ ପାଇପାରିବା PQ square minus CQ ସ୍କୋୟାରର whole root over. PQ ସ୍ଥାନରେ 17, CQ ସ୍ଥାନରେ 8 ସ୍ଥାପନ କଲେ 17ର ସ୍କୋୟାର ମାଇନସ୍ 8ର ସ୍କୋୟାରର ହୋଲ୍ ରୁଟ୍ ଓଭର ବା 289 ମାଇନସ୍ 64ର ହୋଲ୍ ରୁଟ୍ ଓଭର ବା 225ର ହୋଲ୍ ରୁଟ୍ ଓଭର ବା 15 ସେଣ୍ଟିମିଟର ଆମେ ପାଇଲେ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ଆମେ କାହିଁକି ଅପସନ୍ ବି କହିଲେ ନା, APCB ଏହି ଚତୁର୍ଭୁଜରେ ପ୍ରତ୍ୟେକ କୋଣର ପରିମାଣ ସମକୋଣ ଆମେ ପାଇଲେ, ପ୍ରତ୍ୟେକ କୋଣ 90 ଡିଗ୍ରୀ ପରିମାଣ ବିଶିଷ୍ଟ। ତେଣୁ ଏହା ଏକ ଆୟତ ଚିତ୍ର, ବିପରୀତ ବାହୁର ଦୈର୍ଘ୍ୟ ସମାନ ହେବ। PCର ଦୈର୍ଘ୍ୟ ABର ଦୈର୍ଘ୍ୟ ସହିତ ସମାନ। ତେଣୁ ଲେଖିଲେ PC equal to AB equal to 15 centimeter। ତେଣୁକରି ଆମେ କହିଲେ ଯେ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ AB ଓ AC ଦୁଇ ଗୋଟି ସ୍ପର୍ଶକ ଖଣ୍ଡ, BAC କୋଣର ପରିମାଣ 60 ଡିଗ୍ରୀ ହେଲେ ମେଜର ଆଙ୍ଗଲ BPC କେତେ ଆମେ ନିର୍ଣ୍ଣୟ କରିବା। ଚିତ୍ରରେ ଆମେ ବି ଏବଂ ସି ବିନ୍ଦୁକୁ ସଂଯୋଗ କଲେ ବୃତ୍ତର ଏକ ଜିଆ ପାଇବା। ଏବେ ABC ତ୍ରିଭୁଜକୁ ଲକ୍ଷ୍ୟ କର ଯେ ଏ ବିନ୍ଦୁଟି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏବଂ ଏଠାରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ AB ଏବଂ AC ଅଟନ୍ତି। ତେଣୁ ABର ଦୈର୍ଘ୍ୟ ACର ଦୈର୍ଘ୍ୟ ସହିତ ସମାନ ହେବ। ବର୍ତ୍ତମାନ ABC ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ଠାରେ ଆମେ 60 ଡିଗ୍ରୀ କୋଣ ପାଇଲେ ଏବଂ ଏହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ସମାନ, ଅର୍ଥାତ୍ ABC ତ୍ରିଭୁଜରେ ବି କୋଣ ଏବଂ ସି କୋଣର ପରିମାଣ ସମାନ ହେବ, ଉଭୟ ମିଶିଲେ 120 ଡିଗ୍ରୀ। ତେଣୁକରି ପ୍ରତ୍ୟେକ ହେବେ 60 degree. Measure angle ABC equal to measure angle ACB equal to 60 degree। ଏବେ ସି ବିନ୍ଦୁକୁ ଲକ୍ଷ୍ୟ କର। ସି ବିନ୍ଦୁଠାରେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି BC। ଆଉ ମଧ୍ୟ ଏଠାରେ ଆମେ ଦୁଇଟା କୋଣ ପାଇଛେ, BCD କୋଣ ଏବଂ BCA କୋଣ। BCA କୋଣର ପରିମାଣ ଆମେ 60 ଡିଗ୍ରୀ ବୋଲି କହିଲେ ବା ACB କୋଣର ପରିମାଣ 60 ଡିଗ୍ରୀ ବୋଲି ଆମେ ଏବେ ନିର୍ଣ୍ଣୟ କଲେ। ତେଣୁ BCD ର ପରିମାଣ ହେବ 180 degree minus 60 degree equal to 120 degree। ବର୍ତ୍ତମାନ BCD କୋଣର ପରିମାଣ ଜାଣିଲା ପରେ ଆମେ ମନେ ପକାଇବା ଯେ ଏଠାରେ ସି ହେଉଛି ସ୍ପର୍ଶ ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି BC। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟବର୍ତ୍ତୀ କୋଣଟି ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ତେଣୁ BCD କୋଣର ପରିମାଣ ଏହାର ଏକାନ୍ତର ଚାପ BPCର ଅନ୍ତର୍ଲିଖିତ କୋଣ BPC କୋଣର ପରିମାଣ ସହିତ ସମାନ ହେବ। ଅର୍ଥାତ୍ measure angle BCD equal to measure angle BPC equal to 120 degree, ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଯୋଗୁଁ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 120 ଡିଗ୍ରୀ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ କିଛି ଅଧିକ ପ୍ରଶ୍ନ ନେଇ ସେଗୁଡ଼ିକର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।